4 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ବୋଲିଂର ଅଗ୍ନିଧାସରେ ଜଳିଗଲା ଅଷ୍ଟ୍ରେଲିଆ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଅପରାହ୍ନରେ ପୁଣି ଥରେ ଭିଡ଼ାଭିଡ଼ି ହେଇଥିଲେ ଟିମ୍ ଅଷ୍ଟ୍ରେଲିଆ ଆଉ ଟିମ୍ ଇଣ୍ଡିଆ। ଆଜି ଖେଳା ହେଇଥିଲା 4 ନମ୍ବର ଟି20 ମ୍ୟାଚ୍, ଯାହାକି ଅତିମ ସୁନ୍ଦର ଷ୍ଟାଡିୟମ ଗୋଲକୋଷ୍ଟରେ ଖେଳା ହେଇଥିଲା। ପ୍ରଥମେ ଟିମ୍ ଅଷ୍ଟ୍ରେଲିଆର ସୁନାମଧନ୍ୟ କ୍ୟାପ୍ଟେନ୍ ମିଚେଲ ମାର୍ଶ ପୁଣି ଥରେ ଟସ୍ ଜିତି ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ଇନଭାଇଟ୍ କରିଥିଲା। ଅନ୍ୟପଟେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପୁଣି ହସି ମଜାକରେ ପୁଣି ଥରେ ଟସ୍ ହାରି ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ଆଉ ତାଙ୍କ ସାଥୀ ଶୁଭମନ ଗିଲ୍। ଅତୀବ ସୁନ୍ଦର ମନୋହର ଭାବରେ ପାୱାର ପ୍ଲେକୁ ଫିନିଶ କରିଥିଲେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ। ଆଇସିସି ଟି20 ର୍ୟାଙ୍କିଂରେ ନମ୍ବର 1 ଥିବା ଅଭିଷେକ ଶର୍ମା 7 ନମ୍ବର ଓଭରରେ ସାଇଡ୍ ସ୍କ୍ରିନ୍ ଉପରେ ଗୋଟେ ବଡ଼ ଛକା ଲଗାଇଥିଲେ। ତାପରେ ପୁଣି ଥରେ ଲାଲଚରେ ପଡ଼ି ଛକା ଲଗାଇବାକୁ ଯାଇ ସିଙ୍ଗାପୁରୀ କଦଳୀଙ୍କ ହାତରେ ଧରା ପଡ଼ିଥିଲେ, ଅର୍ଥାତ୍ ଟିମ୍ ଡେଭିଡଙ୍କ ହାତରେ କ୍ୟାଚ୍ ହେଇ ପଭିଲିୟନ ରିଟର୍ନ କରିଥିଲେ। ଅଭିଷେକ ଶର୍ମା ମାତ୍ର 133 ଷ୍ଟ୍ରାଇକ୍ ରେଟ୍ରେ 28 ରନ୍ କରିପାରିଥିଲେ, ଗୋଟିଏ ଛକା ଆଉ ତିନୋଟି ଚୌକା ମାରିପାରିଥିଲେ। ତାପରେ ଗୌତମ ଗମ୍ଭୀର ଚକ୍ର ବୋଲେଇଥିଲେ। ତାଙ୍କ ଟାକ୍ଟିକ୍ସରେ ଶିବମ ଦୁବେକୁ 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଛାଡ଼ିଥିଲେ, ଆଡାମ ଜାମ୍ପାକୁ ଟାଇଟ୍ କରିବା ପାଇଁ। କିନ୍ତୁ ଟିମ୍ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ମିଚେଲ ମାର୍ଶ ଟିକେ ତାଙ୍କ ମୁଣ୍ଡ ସହ ଖେଳିଦେଲେ। ମିଚେଲ ମାର୍ଶ ଆଉ ସ୍ପିନର ଦେଲେ ନାହିଁ, ସେ ପେସ୍ ବୋଲରକୁ ନେଇ ଆଟାକ୍ ସମ୍ଭାଳିଲେ। ତ ଅନ୍ୟପଟେ ଶିବମ ଦୁବେ ଆଡାମ ଜାମ୍ପାକୁ ଗୋଟେ ଛକା ଲଗାଇଥିଲେ ଆଉ ଗୋଟେ ଚୌକା ଲଗାଇଥିଲେ। ନାଥନ ଏଲିସ୍ ଆସିଲେ, ତାଙ୍କ କାମ ତମାମ କରିଦେଲେ। ନାଥନ ଏଲିସ୍କୁ ସ୍ଲୋ ବଲକୁ ପଡ଼ି ନପାରି ଶିବମ ଦୁବେ କ୍ଲିନ୍ ବୋଲ୍ଡ ହେଇଥିଲେ। ଶିବମ ଦୁବେ ମାତ୍ର 22 ରନ୍ କରି ପଭିଲିୟନ ରିଟର୍ନ କରିଥିଲେ। ତାପରେ ପଡ଼ିଆକୁ ଆସିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ 10ଟି ବଲରେ ଦୁଇଟି ଛକା ସହାୟତାରେ ଏବଂ 200 ଷ୍ଟ୍ରାଇକ୍ ରେଟ୍ରେ 20 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଜାଭିୟର ବାର୍ଟଲେଟକୁ ଛକା ମାରିବା ଚକ୍କରରେ ବଲ୍ଟି ବହୁତ ହାଇ ହେଇଥିଲା ଆଉ କ୍ୟାଚ୍ ନେଇଥିଲେ ଫିଲ୍ଡର। ତାପରେ ଆସିଲେ ତିଲକ ବର୍ମା। ତିଲକ ବର୍ମା କିଛି କରିପାରିଲେନି, ରିଭର୍ସ ସୁଇପ୍ ମାରିବା ଚକ୍କରରେ ଆଡାମ ଜାମ୍ପାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ଜିତେଶ ଶର୍ମା ମଧ୍ୟ କିଛି କରିପାରିନଥିଲେ, ଏଲବିଡବ୍ଲ୍ୟୁ ହେଇଥିଲେ ଜାମ୍ପାଙ୍କ ଦ୍ୱାରା। ତାପରେ ୱାସିଂଟନ ସୁନ୍ଦର 7ଟି ବଲରେ 12 ରନ୍ ଖେଳିଥିଲେ। ତାପରେ ଅକ୍ଷର ପଟେଲ ଲାଷ୍ଟ ରହିଥିଲେ, 11ଟି ବଲରେ 190.91 ଷ୍ଟ୍ରାଇକ୍ ରେଟ୍ରେ 21 ରନ୍ ପାରି ଖେଳିଥିଲେ। ତାଙ୍କ ପାଖରେ ଗୋଟିଏ ଛକା ଏବଂ ଗୋଟିଏ ଚୌକା ସାମିଲ ଥିଲା। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିଥିଲା। ଟିମ୍ ଅଷ୍ଟ୍ରେଲିଆର ବୋଲରମାନେ 9 ରନ୍ ଏକ୍ସଟ୍ରା ଦେଇଥିଲେ। ଟିମ୍ ଅଷ୍ଟ୍ରେଲିଆର ସୁଇଙ୍ଗ ବୋଲର ବେନ୍ ଡୋରିସିୟସ୍ 4 ଓଭରରେ 31 ରନ୍ ଦେଇଥିଲେ, କୌଣସି ୱିକେଟ୍ ପାଇନଥିଲେ। ଜାଭିୟର ବାର୍ଟଲେଟ୍ ଗୋଟେ ୱିକେଟ୍ ନେଇଥିଲେ। ନାଥନ ଏଲିସ୍ ପୁଣି ଥରେ ଜବରଦସ୍ତ ବୋଲିଂ କରିଥିଲେ, ତିନୋଟି ୱିକେଟ୍ ନେଇଥିଲେ। ଷ୍ଟୋଇନିସ୍ ଗୋଟିଏ ୱିକେଟ୍ ନେଇଥିଲେ, କିନ୍ତୁ 4 ଓଭରରେ 41 ରନ୍ ଖାଇଥିଲେ। ଆଡାମ ଚାମ୍ପା 4 ଓଭରରେ 45 ରନ୍ ଖାଇବା ସତ୍ତ୍ୱେ ତିନୋଟି ୱିକେଟ୍ ନେଇଥିଲେ। ଫାର୍ଷ୍ଟ ୱିକେଟ୍ 56 ରନ୍ରେ କରିଥିଲା, ସେକେଣ୍ଡ ୱିକେଟ୍ 88 ଏବଂ 3 ନମ୍ବର ୱିକେଟ୍ 121ରେ କରିଥିଲା ବେଳେ 125 ରନ୍ରେ 4 ନମ୍ବର ୱିକେଟ୍ କରିଥିଲା। ଶୁଭମନ ଗିଲ୍ 46 ରନ୍ର ପାରି ଖେଳିଥିଲେ ସମସ୍ତଙ୍କଠୁ ଅଧିକା, କିନ୍ତୁ ଷ୍ଟ୍ରାଇକ୍ ରେଟ୍ ବହୁତ ଖରାପ ଥିଲା। ତିଲକ ବର୍ମା 131 ରନ୍ ଥିଲାବେଳେ ଆଉଟ୍ ହେଇଥିଲେ। ତାପରେ ଜିତେଶ ଶର୍ମା ମଧ୍ୟ ତାର 4 ରନ୍ ବ୍ୟବଧାନରେ ଆଉଟ୍ ହେଇଥିଲେ। ୱାସିଂଟନ ସୁନ୍ଦର 152 ରନ୍ ଥିଲାବେଳେ ଆଉଟ୍ ହେଇଥିଲେ। ତାପରେ ଅର୍ଶଦୀପ ସିଂ 164 ରନ୍ ଥିଲାବେଳେ ଆଉଟ୍ ହେଇଥିଲେ। ତ ଏଇ ବୋଲିଂ ପିଚ୍ରେ ଟିମ୍ ଅଷ୍ଟ୍ରେଲିଆକୁ ଚୁନୌତିପୂର୍ଣ୍ଣ ଲକ୍ଷ୍ୟ ମିଳିଥିଲା, ଟାର୍ଗେଟ ମିଳିଥିଲା 168 ରନ୍ର। ତ ଓପନିଂରେ ଫାଷ୍ଟ ଆସିଲେ ମାଥ୍ୟୁ ସର୍ଟ ଆଉ ମିଚେଲ ମାର୍ଶ। ତ ମାଥ୍ୟୁ ସର୍ଟ ଆଉ ମିଚେଲ ମାର୍ଶ ସଦି ହୋଇ ଶୁରୁଆତ ଦେଇଥିଲେ ଏବଂ ଆଟାକ୍ କରିଥିଲେ। 2 ଓଭର ଜଗି ଯାଇଥିଲେ, ତାପରେ 2 ଓଭର ପିଟିଥିଲେ। ଗୋଟିଏ ସମୟରେ 30+ ରନ୍ କରିଥିଲେ 4 ଓଭରରେ। ତାର 5 ନମ୍ବର ଓଭର ନେଇ ଆସିଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲଙ୍କ ପ୍ରଥମ ଓଭରରେ ମାଥ୍ୟୁ ସର୍ଟ ଛକା ମାରିବା ଚକ୍କରରେ ଏଲବିଡବ୍ଲ୍ୟୁ ହେଇଥିଲେ। ମାଥ୍ୟୁ ସର୍ଟ 25 ରନ୍ର ପାରି ଖେଳିଥିଲେ, ଭଲ ଖେଳିଥିଲେ ଆରମ୍ଭରୁ, କିନ୍ତୁ ତାଙ୍କ କାମ ତମାମ କରିଥିଲେ ଅକ୍ଷର ପଟେଲ। ତାପରେ ଅକ୍ଷର ପଟେଲ ଜସ୍ ଇଂଲିଶଙ୍କ ୱିକେଟ୍ ମଧ୍ୟ ଭାଙ୍ଗିଥିଲେ। ତାପରେ 5 ନମ୍ବର ବୋଲିଂ ଅପସନରେ ବୋଲିଂ କରୁଥିବା ଶିବମ ଦୁବେ ଆସୁ ଆସୁ ଟିମ୍ ଡେଭିଡ ମିଚେଲ ମାର୍ଶଙ୍କ କାମ ତମାମ କରିଥିଲେ। ମିଚେଲ ମାର୍ଶ 30 ରନ୍ କରିଥିଲେ 24ଟି ବଲରେ। ଅନ୍ୟପଟେ ଟିମ୍ ଡେଭିଡ 14 ରନ୍ଟି କରିପାରିଥିଲେ, ଗୋଟିଏ ଛକା ମାରିଥିଲେ, ଗୋଟିଏ ଚୌକା ମାରିଥିଲେ। ଅର୍ଶଦୀପ ସିଂ ତାଙ୍କ ସୁଇଙ୍ଗରେ ଜସ୍ ଫିଲିପକୁ ଆଉଟ୍ କରିଥିଲେ। ଜସ୍ ଫିଲିପ 10ଟି ବଲରେ 10 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ଫାଷ୍ଟ 10 ଓଭର ପରେ ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଅପ୍ ପୁରା କୋଲାପ୍ସ ହେଇଯାଇଥିଲା। ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ପେଜେନ୍ ସାର୍ କରି ଆଉଟ୍ ହେଇଯାଇଥିଲେ। ଷ୍ଟୋଇନିସ୍ 17 ରନ୍ କରିଥିଲେ। ମାକ୍ସୱେଲ ମାତ୍ର 2 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ବୁମ୍ ବୁମ୍ ବୁମରାକୁ ଏଇ ପିଚ୍ରେ କୌଣସି ୱିକେଟ୍ ମିଳିନଥିଲା ଫାଷ୍ଟ ଆଡୁ, କିନ୍ତୁ ଲାଷ୍ଟରେ ଗୋଟେ ୱିକେଟ୍ ମିଳିଲା। ବେନ୍ ଡୋରିସିୟସ୍ 5 ରନ୍ କରି ଜସପ୍ରୀତ ବୁମରାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ଜସପ୍ରୀତ ବୁମରା ବର୍ତ୍ତମାନ 99ଟି ୱିକେଟ୍ ହେଇଗଲା, କିନ୍ତୁ ତାଙ୍କର ଆହୁରି ଗୋଟିଏ ୱିକେଟ୍ ବାକି ଅଛି 100 ୱିକେଟ୍ ହେବା ପାଇଁ। ସେ ନେକ୍ସଟ ମ୍ୟାଚ୍ରେ ପ୍ରାୟତଃ ନେଇପାରନ୍ତି। ଟିମ୍ ଇଣ୍ଡିଆର ବୋଲିଂ କଥା କହିବା, ଅର୍ଶଦୀପ ସିଂ 3 ଓଭରରେ 22 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ଅନ୍ୟପଟେ ଜସପ୍ରୀତ ବୁମରା 4 ଓଭର ବୋଲିଂ କରି 27 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 26 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ 4 ଓଭରରେ 20 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଶିବମ ଦୁବେ 2 ଓଭରରେ 20 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ୱାସିଂଟନ ସୁନ୍ଦର 1.2 ଓଭରରେ ତିନୋଟି ୱିକେଟ୍ ନେଇଛନ୍ତି। ଟିମ୍ ଅଷ୍ଟ୍ରେଲିଆର ବ୍ୟାଟିଂ 18.2 ଓଭର ପର୍ଯ୍ୟନ୍ତ ଚାଲିଥିଲା। ଟିମ୍ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 18.2 ଓଭରରେ 119 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 48 ରନ୍ରେ ଜିତିବା ସହିତ ସିରିଜରେ 2-1ରେ ଆଗରେ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।